ଉଦଣ୍ଡି ଝିଅ। ଆମ ଘର ପାଖ ପ୍ରଭା ମାଉସୀଙ୍କର ଚାରି ଝିଅ, ଦୀପି, ତପି, ସିପି ଆଉ ଲିପି। ସବା ଶେଷରେ ଗୋଟିଏ ପୁଅ ଦୀପୁ। ସବୁ ଝିଅଙ୍କର ବାହାଘର ସରିଲାଣି, ହେଲେ ସେ ବାହାଘର ମୂଲ୍ୟହୀନ। ସବୁଯାକ ଆସି ଏଇଠି ବାପଘରେ। ବଡ଼ ଝିଅ ଦୀପି ବାହାଘର 2 ମାସ ପରଠାରୁ ଆସି ବାପଘରେ। ଏବେ ପୁଣି ଡିଭୋର୍ସ କେସ୍ଟା ବି କରିଦେଇଛି। ଲୋକେ ପଚାରିଲେ ମାଉସୀ କୁହନ୍ତି, ତା ଶାଶୁଘର ଲୋକ କେହି ଗୋଟେ ଭଲ ନୁହଁ। ସେ ସେଠି କେମିତି ଚଳିବ? ସେଥିପାଇଁ ପଳେଇ ଆସିଛି। ଆଉ ଯିବନି ସେ ସେଠିକି। ମଝିଆ ଝିଅ ତପି ସରକାରୀ ଚାକିରିଆ। ସେ ବି ବାହାଘରର 4 ମାସ ପରେ ଆସି ଘରେ ହାଜର। ପୁଣି ମାଉସୀଙ୍କ ସଫେଇ, ଆମ ତପିଟା ଚାକିରି କରିଛି ବୋଲି କେହି ଦେଖି ସହି ପାରୁନାହାନ୍ତି। ସିଆଡ଼ୁ ଅଫିସରୁ ଆସି କେତେ ଖଟିବ ସେ ଘରେ? ଶିକ୍ଷିତ ଚାକିରିଆ ଝିଅ ମୋର, ତାଙ୍କ ଘରେ ଯାଇ ରନ୍ଧାବଢ଼ା କରିବ? ଆଉ ସେ ବୁଢ଼ୀ ବସି ବସି ଖାଇବ? କ'ଣ ଆଉ କହିବି? ଆପଣା ସୁନା ତ ଭେଣ୍ଡି। ଆଉ ସେ ଜୋଇଁଟା ମୋର ଜମା ଭଲ ନୁହଁ। ସେ ଆମ ତପିର ଚରିତ୍ରକୁ ସନ୍ଦେହ କରୁଛି। କେଡ଼େ ସୁନାନାକି ଝିଅ ମୋର, ସେ ତାକୁ ବଦନାମ କଲା। ମୁଁ ତ ବିଧବା ମଣିଷ, ମୋର କିଏ ଅଛି ତାଙ୍କ ସହ ଲଢ଼ିବ? ସେଇଥିପାଇଁ ଯାଇ ତାକୁ ନେଇ ଆସିଲି। ପୁଣି ସିପି ବାହାଘର ପରେ ସେଇ ସମାନ ଅବସ୍ଥା। ଅଳତା ପାଦରୁ ଖସୁ ନ ଛାଡ଼ୁଣୁ ସେ ଆଉ ତା ବର 2 ଜଣ ଆସି ଏଇଠି। ପଚାରିଲେ ମାଉସୀ କହିଲେ, ସିପି ନଣନ୍ଦଟା ଭଲ ନୁହଁ। ଏ 8 ଦିନ ପରା ମୋ ଝିଅକୁ ସେ ବସେଇ ଉଠେଇ ଦେଇନି ଶାନ୍ତିରେ। ବାକି ରହିଲା ଲିପି, ସେ ବି ସେଇଆ। ଶାଶୁଘର ବିରୋଧୀ, ହେଲେ ସେ ତା ସ୍ୱାମୀ ସହିତ ଦିଲ୍ଲୀରେ ରୁହେ। ମାତୃ ଦିବସ ଦିନ ତାଙ୍କ ଫେସବୁକରେ ସବୁ ଦେଖିଲି, ଶାଶୁ ସହିତ ଫଟୋ ସାଙ୍ଗରେ ବିଭିନ୍ନ ମାତୃପ୍ରେମର ଗାଥା ଲେଖା ହେଇଛି। ଭାବିଲି ଆଜି ସବୁ ଶାଶୁଘରକୁ ପଳାଇଛନ୍ତି, ମାଉସୀଙ୍କି ଭାରି ଏକା ଲାଗୁଥିବ, ଯାଏ ତାଙ୍କ ଘର ଆଡ଼େ ବୁଲି ଆସେ। ଗଲାବେଳକୁ ସବୁଯାକ ଏଇଠି ଗୋଟେ ରୁମ୍ରେ ମାତୃ ଦିବସ ପାଳନ ହେଉଥିଲା। କ'ଣ କେମିତି ପାଳୁଛନ୍ତି ଦେଖିବା ପାଇଁ ମୁଁ ଟିକେ ସେ ରୁମ୍ ଭିତରକୁ ଚାଲିଗଲି। ହଁ, ବଢ଼ିଆ ସଜେଇଥିଲେ, ବେଲୁନ ଲାଗିଥିଲା, କେକ୍ କଟା ହେବା ପାଇଁ ଥୁଆ ହୋଇଥିଲା। ମୋତେ ଭାରି ଖରାପ ଲାଗିଲା। ଭାବିଲି ସେ ସବୁ ବାହା ହେଲା ଝିଅ ହେଇ ବି ଶାଶୁ ଶ୍ୱଶୁର ଛାଡ଼ି ମାତୃ ଦିବସ ପାଳି କେକ୍ କାଟୁଛନ୍ତି, ହେଲେ ମୁଁ ଗୋଟେ କୋଉ ଗୁଣରେ ବି ନୁହଁ। ମୁଁ ପଚାରିଲି, ନାନୀମାନେ ତମେ ସବୁ ଏଇଠି? ମୁଁ ତମ ଫଟୋ ସବୁ ଫେସବୁକରେ ଦେଖିଲି ତ ଭାବିଲି ତମେ ସବୁ ବୋଧେ ଆଜି ସେଲଫି ଉଠେଇବାକୁ ଶାଶୁଘର ଯାଇଥିବ। ସିପି ନାନୀ ସାଙ୍ଗେ ସାଙ୍ଗେ କହିଲା, ଦେଖ ମ, ଏ କେଡ଼େ ଉଦଣ୍ଡି ଝିଅ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ସେ ମୁହଁ ମୋଡ଼ି ଦେଇ ଚାଲିଗଲା। ତପି ନାନୀ କିଛି କହିଲାନି, ଚୁପ୍ ହେଇ ମୋତେ ଖାଲି ରାଗିକି ଅନାଇଲା। ଆଉ ଦୀପି ନାନୀ ତା ମନ ଭିତରେ ରାଗ ରଖିଥିଲେ ବି ଉପରକୁ କିଛି କହିପାରେନି। ସେ କହିଲା, ନା ଲୋ, ଆମେ କେହି ଯାଇନୁ, ସେ ସବୁ ପୁରୁଣା ଫଟୋ ଥିଲା, ଅପଲୋଡ଼ କରିଦେଇଛୁ। ବାହାରକୁ କ'ଣ କହି ହୁଏ କି ଆମେ ଶାଶୁ ଶ୍ୱଶୁରଙ୍କୁ ଅଣଦେଖା କରୁଛୁ ବୋଲି? ତୁ ତ ଅଭିଆଡ଼ି ଝିଅ, ବାହା ହେଇସାରିଲେ ଜାଣିବୁ ନିଜ ବାପଘର ଆଉ ଶାଶୁଘରକୁ ବାଲାନ୍ସ କରି କେମିତି ସୋସିଆଲ ମିଡ଼ିଆରେ ଫଟୋ ଛଡ଼ା ହୁଏ। ସେତେବେଳକୁ ମୋ ରାଗ ପୁରା ପଞ୍ଚମରେ। ନିଜ ମା ପାଇଁ କେକ୍ କାଟୁଛ ଆଉ ଶାଶୁମାନଙ୍କ ପାଇଁ ଫେସବୁକରେ ଫଟୋ ଛାଡ଼ି କଟା ଘାଆରେ ଚୂନ ମାରୁଛ। ସେତିକିବେଳେ ମାଉସୀ ଆସି ପହଞ୍ଚିଗଲେ। କହିଲେ, ଝିଅ ତୁ ଆଜି ଆମ ଘରେ? ବଡ଼ ଭାଗ୍ୟ ଆମର, ଏତେ ଦିନ ପରେ ତତେ ଟିକେ ସମୟ ମିଳିଲା ଆଜି। ହଁ, ତୁ ତ ବଡ଼ ଲୋକ ଘରର ଝିଅ, ଆମ ଘରକୁ କାହିଁକି ଆସିବୁ? ମୋ ଆଗରେ ବି ଆରମ୍ଭ କଲେ ତାଙ୍କ ଝିଅମାନଙ୍କ ଶାଶୁଘର ବିରୋଧରେ ଗପିବା। ମୋର ତାଙ୍କ କଥାଗୁଡ଼ାକ ଜମା ହଜମ ହେଉନଥାଏ। ଆଉ ସମ୍ଭାଳି ପାରିଲିନି, ମୁହଁ ଖୋଲିଲି। କହିଲି, ମୋତେ କ୍ଷମା କର ମାଉସୀ, ତାଙ୍କ ଶାଶୁଘରେ କିଛି ଅସୁବିଧା ନାହିଁ, ଅସୁବିଧାଟା ତମ ପାଖରେ ଅଛି। ଗୋଟିଏ ଝିଅର ଶାଶୁଘର ଲୋକ ଖରାପ ହେଇପାରନ୍ତି, 2ଟା ଝିଅର ଖରାପ ହେଇପାରନ୍ତି, କ'ଣ 4 ଜଣଙ୍କ ଶାଶୁଘର ଲୋକ ଖରାପ? ସତ କଥା ହେଲା, ଝିଅ ଶାଶୁଘର ଭାଙ୍ଗିବା ପାଇଁ ଝିଅ ମାଆମାନେ 90% ଦାୟୀ। ଅଧିକାଂଶ ଲୋକ ଏମିତି ଝିଅ ଜ୍ୱାଇଁଙ୍କୁ ଶିଖେଇ ରଖି ତାଙ୍କ ଟଙ୍କା ଖାଆନ୍ତି। ପଚାରିଲେ କୁହନ୍ତି ଝିଅ ଶାଶୁଘର ଲୋକ ସବୁ ଖରାପ। ତମରି ଭଳି କିଛି ଲୋକଙ୍କ ପାଇଁ ଲୋକ ପୁଅ ବାହାଘର କରିବାକୁ ବି ଡରିଲେଣି। ସାଙ୍ଗେ ସାଙ୍ଗେ ମାଉସୀ କହିଲେ, ମୁଁ ଭାବୁଥିଲି ତୁ ଗୋଟାଏ ଭଲ ଝିଅ ହେଇଥିବୁ, ହେଲେ ତୁ ତ ଏକ ନମ୍ବର ଉଦଣ୍ଡି ଝିଅ। ଆରେ ବଡ଼ ଏ ଅଜବ ଦୁନିଆ, ଭୁଲକୁ ପ୍ରଶ୍ରୟ ଦେଲେ ଅବା ଭୁଲକୁ ଦେଖି ଆଖି ବୁଜିଦେଲେ ହୁଣ୍ଡି, ଆଉ ସତ କହିଦେଲେ ଉଦଣ୍ଡି। ନା, ମୋତେ ଯିଏ ଉଦଣ୍ଡି କହିଲେ କହୁ ପଛେ, କିନ୍ତୁ ମୁହଁ ନ ଖୋଲିଲେ ସମାଜରେ ସୁଧାର ଆସିବନି। ଏଇଆ ଭାବି ପୁଣି କହିଲି, ମାଉସୀ ତମର ବି ତ ଗୋଟେ ପୁଅ ଅଛି, ତମେ ବୁଝିପାରୁନ କେମିତି?
ଦୀପୁ ନନା ବାହାଘରଟା ଖାଲି ସରିଯାଉ, ତମେ କେତେ ଭଲ ହେବ ମୁଁ ଦେଖିବିନି କି? ସେ ଭାଉଜ ବି ସେମିତି ତମମାନଙ୍କୁ ଦୋଷ ଦେଇ ଯାଇ ତା ବାପ ଘରେ ରହିବ। ସେଇଦିନ ତମେ ଜାଣିପାରିବ, ଜନ୍ମ କଲା ପୁଅ ଯେତେବେଳେ ଶ୍ୱଶୁର ଘର ବୁଦ୍ଧିରେ ପଡ଼ି ବାପା ମାଆଙ୍କ ଠାରୁ ମୁହଁ ଫେରେଇ ନିଏ, ସେତେବେଳେ ବାପା ମାଆଙ୍କୁ କେତେ କଷ୍ଟ ହୁଏ। କଥାରେ ଅଛି ପରା, ଉଧାରକୁ ବଳଦ। ତମେ ଯେମିତି କର୍ମ କରିବ ସେମିତି ଫଳ ଭୋଗିବ। ବୁଝିଲ ମାଉସୀ, ମୁଁ ଯାହା କୁହେ ସିଧା ସିଧା କୁହେ। ତମେ ଖରାପ ଭାବ କି ଭଲ ଭାବ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ସବୁ କେକ୍ କାଟିବା ପାଇଁ ରେଡ଼ି ହେଉଥିଲେ, ମୁଁ ତରତର ହୋଇ ସେଠୁ ପଳେଇ ଆସିଲି।